ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ସବୁବେଳେ ରହିଥାଉ ଆଉ ଆମ ଉପରେ ବି ମଧ୍ୟ ସବୁବେଳେ ରହିଥାଉ। ଆଉ ଚାଲନ୍ତୁ ତାହେଲେ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତା ଆଗରୁ ମୁଁ କହି ରଖୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିବାକୁ ବିଲକୁଲ ଭୁଲିବେନି। ଆଉ ଗୋଟେ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ବହୁତ ମାନେ ଲାଇଟଲି ନିଅନ୍ତୁନି ମୋ ରିକ୍ୱେଷ୍ଟକୁ। ମୁଁ ପୋଲାଇଟଲି ହିଁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଯେହେତୁ କହନ୍ତି ନା, କାହା ସପୋର୍ଟରେ ଯଦି ଜଣଙ୍କ ବ୍ୟାକ୍ ସାଇଡ଼୍ରେ ଜଣେ ସପୋର୍ଟ କରୁଥିବେ, ଦେନ୍ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବ କିମ୍ବା ଆଶୀର୍ବାଦ ଥିବ। ତ ଆପଣଙ୍କର ଆଶୀର୍ବାଦ ଆଉ ସପୋର୍ଟ ମୋ ପାଇଁ ବହୁତ ଦରକାର। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଜଲ୍ଦି ହିଁ ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦ ଦ୍ୱାରା ହିଁ ମନିଟାଇଜିଂ ହେଇପାରିବ, ଯେଉଁଟାକି ଆପଣଙ୍କ ଭଲ ପାଇବା ଦ୍ୱାରା ହିଁ ପସିବୁଲ୍। ତ ମୁଁ ତ ମୋର ଚେଷ୍ଟା କରୁଛି କି କେମିତି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି, ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଚେଷ୍ଟା କରୁଛି। ଚାଲନ୍ତୁ ତାହେଲେ ବ୍ଲଗ୍ଟି ଏନ୍ଜୟ କରିବା। ଦେଖନ୍ତୁ, ସୋନା କହୁଛନ୍ତି, ଦେଖ, ହାଇ ଫ୍ରେଣ୍ଡସ୍, ମୁଁ ଖାଉଛି। ସୋନା ଆକ୍ଚୁଆଲି ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ସୋନା ଖାଉଛନ୍ତି ତାଙ୍କର ଫେଭରାଇଟ୍ ବ୍ରେଡ଼୍ ଆଉ ମିଓନିଜ୍। ଟେଷ୍ଟି ପୁରା। ନାକ ନୁକି ସବୁ ଲଗେଇ ଲୁଗାଇକି କ'ଣ କରିଛ ତମେ, ତମ ଅବସ୍ଥା। ଆଉ ମୁଁ ମୋର ଖାଇବି କ'ଣ? ବ୍ରେଡ଼୍ ଉଠା ଆଉ ପୋଟଳ ଆଳୁ ତରକାରୀ। ତ ଏବେ ଆମେ ମା ପୁଅ ବ୍ରେକଫାଷ୍ଟ କରୁଛୁ। ତାପରେ ଚାଲନ୍ତୁ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ହଉ, ଦେଖନ୍ତୁ, ସୋନା ତାଙ୍କର ବସିଗଲେ ଏଇଠି ପାଠ ପଢ଼ିବା ପାଇଁ। ଏବେ ଘରଟା ଟିକେ ବହୁତ ଜୋରରେ ଅପରିଷ୍କାର ହେଇଛି, ତାକୁ ଟିକେ ଯାଇକି ମୁଁ ଏବେ କ୍ଲିନ୍ କରିଦେଉଛି। ଡାଲି, ମୋର ହେଉଛି ଛତୁ ଆଉ ପାମ୍ପଡ଼। ସେମାନେ ବାପ ପୁଅଙ୍କର ଭାତ, ମଟନ୍, ଅମଲେଟ୍, ପାମ୍ପଡ଼ ଆଉ ଛତୁ। ସେମାନେ ବାପ ପୁଅ ଜୋମାଟୋରୁ ଅର୍ଡ଼ର କରିକି ଖାଉଛନ୍ତି ମଟନ୍। ସୋନା ଯାଇଛନ୍ତି କବାଟ ଦେବା ପାଇଁ। ନାଇଁ, ପାପା ସହିତ ତମେ ଖାଅ, ମାମା ନନଭେଜ୍ ଖାଉନି।
ଏଠି ଆଣ।
ଯାଅ, ପାପା ସହିତ ତମେ ଖାଇବ। ଚାଲନ୍ତୁ ତାହେଲେ ଜଲ୍ଦି ଜଲ୍ଦି ଯାଇକି ଖାଇବା ଏନ୍ଜୟ କରିବା। ସୋନା, ଚାଲ ପାପା ପାଖକୁ ତମେ ଚାଲ।
ହଁ, ସେଠି ଆ।
ଯାଅ ଯାଅ, ଜଲ୍ଦି ଯାଅ ପାପା।
ଆମ ଦି ଚାଲ ଖାଇ।
ଦେଖନ୍ତୁ, ସୋନା ଆଉ ମୁଁ ଶୋଇକି ଉଠିକି, ଆକ୍ଚୁଆଲି ଆମେ ଶୋଇଥିଲୁ, ବଟ୍ କରେଣ୍ଟ ପଳେଇଲା, ତ ଆମେ ଉଠିଲୁ। ସୋନା ଆଉ ମୁଁ ଉଠିଲୁ। ଏତେ ଗରମ ହେଉଛି, ମାନେ ଏତେ ଥଣ୍ଡା ହେଉଛି ଥରେ ଥରେ, ବେଳେବେଳେ ଏତେ ଗରମ ହେଉଛି, ତ ମାନେ କହି ହେଉନି। ତ ଏତେ ଗରମ ହେଉଛି ବୋଲି ଆମେ ରେଡ଼ି ହେଇକି ବି ସେଥିପାଇଁ ତଳକୁ ଯାଇନୁ। ତ ଆମର ବି ଆକ୍ଚୁଆଲି ଟିକେ ବାହାରକୁ ଯିବାର ଅଛି, ଦେଖାଯାଉ ପ୍ଲାନ୍ କ'ଣ ହେଉଛି। ଦେଖନ୍ତୁ, ଏମାନଙ୍କୁ ଦେଖାଉଛି। ଏମାନେ ସୋନା ଆଜି ତଳକୁ ଯାଇନି ବୋଲି ସେ ତାକୁ ଡାକି ପଳେଇ ଆସିଛି କି ଆସେ, ଆମେ ଏଇଠି ଖେଳିବା ବୋଲି। ତ ସେଇଠି ସୋନାର ପାପା ଅଫିସ୍ କାମ କରୁଛନ୍ତି, ତ ମୁଁ ଲକ୍ ଦେଇଦେଲି। ମୁଁ କହିଲି ତମେ ବାହାରେ ଧୀରେ ପାଟି କରିକି ଖେଳ। ତ ସେମାନେ ଦୁଇ ଜଣ ଏଇଠି ଏବେ ଖେଳୁଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଶାଲ ମାର୍ଟରେ। କ'ଣ ପାଇଁ ନା ଯେହେତୁ ଏଇଟା ଆମ ଘର ପାଖର ଦୋଷ, ତ ମନ ପାଇଲେ ଆମେ ଏଠିକି ପଳେଇ ଆସୁ। ଏଇଠି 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 ଏଇଠି।
ଏଇଟା ନା।
ଆକ୍ଚୁଆଲି ଆମେ ଆସିଛୁ ସୋନାର ପାପାଙ୍କ ପାଇଁ ଗୋଟେ ଲଞ୍ଚ ବକ୍ସ ନେବା ପାଇଁ, ଯେହେତୁ ସେ ଅଫିସ୍ ଯିବେ। କିନ୍ତୁ ସୋନାର ପାପା ଫାଷ୍ଟ ୱାଟର ବୋତଲ ଦେଖୁଛନ୍ତି, କେଉଁଟା ତାଙ୍କୁ ଭଲ ଲାଗୁଛି। ୱାଟର ବୋତଲ ବି ଗୋଟେ ନେବାର ଅଛି। ପୁଣି ଆସିଗଲୁ ଆମେ ସୋନା ପାଇଁ ନେବା ପାଇଁ। ସୋନା ଡିମାଣ୍ଡ କରୁଛନ୍ତି ମୋ ପାଇଁ ଦରକାର। ସେ କହୁଛନ୍ତି ମୁଁ ଆଉ ଗୋଟେ କଲର୍ ବୁକ୍ ନେବି, ତ ସେଥିପାଇଁ ସୋନା ପାଇଁ ଏଇଠି ସବୁ କିଣାକୁଣି ସରିଲା। ମୁଁ ଆପଣଙ୍କୁ ଘରେ ଗଲା ପରେ ଦେଖାଉଛି କ'ଣ କ'ଣ କିଣିଲୁ।
ଚାଲ।
କିଣାକୁଣି ତ ସରିଗଲା। ଏଇଠି ଗୋଟେ ଗୁପଚୁପ୍ ଆଉ ଚାଟ୍ ଦୋକାନ ଅଛି, ତ ସୋନାର ପାପା ଯାଇଛନ୍ତି ଏବେ ଆଣିବା ପାଇଁ ସେଠୁ। ଆମେ ଖାଇବୁ, ତାପରେ ଘରକୁ ଯିବୁ।
हाँ, प्लेट लेके जाएंगे गाड़ी के पास, चलो।
ଆଉ ଆସେ, ତୁ ଆସେ, ତୁ ଆସେ, ପାପା ନେଇକି ଆସିବେ। ସୋନା, ତୁ ଆସେ ଧନ। ଆମର ଗୁପଚୁପ୍ ସୋନା ଆଗ ଖାଇସାରିଲେଣି। ଟେଷ୍ଟ ନା ତମକୁ ଟେଷ୍ଟ ଲାଗୁଛି? ଟେଷ୍ଟ ଲାଗୁଛି ତମକୁ? ଟେଷ୍ଟ ଲାଗୁଛି?
କୁଆଡ଼େ?
ସୋନା।
ଏଇଠି ଧର।
ପିଆ ସରିଲା, ଆମେ ପୁଣି ଚାଲିଲୁ ଘରକୁ।
କ୍ଷମା ମୁଁ ବାରମ୍ବାର କରିପାରିବି, ଏଇଟା ମୋ ସଂସ୍କାର ମୋତେ ଶିଖେଇଛି। କିନ୍ତୁ ଭରସା କେବଳ ଗୋଟେ ଥର ହିଁ କରିବି, ଏଇଟା ମୋ ହୃଦୟ ମୋତେ କହିଛି।
ଆମେ ମାର୍କେଟ ଯାଇକି ଆସିଲା ପରେ ଆମ ପାଖାପାଖି 9ଟା ବାଜିଗଲା। ତ ପୁଣି ମୁଁ ଆସିକି ଜଲ୍ଦି ଜଲ୍ଦି ଡିନର୍ ପ୍ରିପେୟାର କଲି। ତ ଡିନର୍ ଖିଆ ପିଆ ଆମର ଏବେକା ସରିଲା। ଏବେ ପାଖାପାଖି କେତେ ଟାଇମ୍ ହେଲାଣି? 9:30, 10ଟା, 10ଟା, 10:30 ହେଇଗଲାଣି ବୋଧେ, 10:30। ତ ମୁଁ ଆପଣଙ୍କୁ ଦେଖାଉଛି ଆମେ କ'ଣ କ'ଣ ଯାଇକି ସବୁ ନେଇକି ଆସିଲୁ ଆଉ କାହା ପାଇଁ ନେଇକି ଆସିଲୁ। ଆକ୍ଚୁଆଲି ମୋତେ ବହୁତ ଜୋର ଆଜି ଥଣ୍ଡା ହେଇଯାଇଛି, ତ ବେଶୀ କଥା କହିଲେ ବି ଏଇଟା ପେନ୍ ହେଉଛି ଆଉ କାଶ ହେଉଛି। ବାପା ଯେହେତୁ କାଲିଠୁ ଅଫିସିଆଲି ଆଜି ଯାଇଥିଲେ, ବଟ୍ ଯାଇକି ପଳେଇ ଆସିଲେ, ବଟ୍ ଅଫିସିଆଲି କାଲିଠୁ ହିଁ ଯିବା ଷ୍ଟାର୍ଟ କରିବେ। ତ ଆଜି ଖାଲି ସେମିତି ନର୍ମାଲ ଯାଇଥିଲେ। ତାଙ୍କ ପାଇଁ ଦୁଇଟା, ସେ ଯେହେତୁ ଅଫିସ୍ ଯିବେ, ତାଙ୍କ ପାଇଁ ଦୁଇଟା ବୋଟଲ ଆଣା ହେଲା ଅଫିସକୁ ନେଇକି ଯିବେ ବୋଲି। ମାନେ ଏତେ ସୁନ୍ଦର ସୁନ୍ଦର ବୋତଲ ଏତେ ଶସ୍ତାର ମିଳିଯିବ ବୋଲି ମୁଁ ଭାବିନଥିଲି। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି ନା? କେତେ ଥିଲା ପ୍ରାଇସ୍? 249 ଥିଲା। ଆଉ ବାଇ ୱାନ୍ ଗେଟ୍ ୱାନ୍ ମତଲବ 249, buy one get one। ପୁରା ବହୁତ ସୁନ୍ଦର ଅଛି କଲର୍ ବି ଆଉ ଡିଜାଇନ୍ ବି ଦେଖନ୍ତୁ। ଆଉ ଗୋଟେ ଟିଫିନ୍ ବକ୍ସ ବି ନେଇକି ଆସିଲୁ। ମୁଁ କହିଲି କି ଟିକେ ବଡ଼ଟା ନେବା ଆଉ ଭାତ ଫାତ କ'ଣ ନେବ ସୁବିଧା ହେବ। ସେ ମନା କଲେ। ଏବେ ଫାଷ୍ଟ ନୂଆ ରହ, ଟିକେ ଡିଷ୍ଟର୍ବ କରିବ, ମୋତେ ଭଲ ଲାଗେନି। ସେଥିପାଇଁ ଯେଉଁ କ'ଣ କି ନୂଆ ନୂଆ ଯିବି, ଆଗ ମୁଁ ଦେଖେ କେମିତି କ'ଣ ଅଫିସରେ ସିଷ୍ଟମ୍ ଅଛି, କେମିତି ଭାତ ଫାତ ଖାଇବା ପାଇଁ ପ୍ଲେସ୍ ଅଛି କି ନାହିଁ। ତ ସେଥିପାଇଁ ଛୋଟଟା ହିଁ ନେଇକି ଆସିଲେ, ଯେଉଁଥିରେ କି ନର୍ମାଲି ଦୁଇଟା ଆଇଟମ୍ ଆଉ ଯେଉଁ କ'ଣ କି ରୁଟି କିମ୍ବା ପରଟା ଯାଇପାରିବ। ଦେଖାଉଛି, ଗୋଟେ ସେକେଣ୍ଡ। ଏମିତି ଏମିତି ଅଛି। ଆଉ ଦୁଇଟା ଷ୍ଟିଲ୍ର, ଏଇଟା ଷ୍ଟିଲ୍ର ନାଇଁ କି ପ୍ଲାଷ୍ଟିକ୍? ଷ୍ଟିଲ୍ ନା? ଆଉ ଦୁଇଟା ଷ୍ଟିଲ୍ର ବାଉଲ୍ ଅଛି, ଦେଖନ୍ତୁ। ତ ଏତିକି ଆସିଲା। ଆଉ ସୋନାଙ୍କ ଏଇଟା ପ୍ରାଇସ୍ କେତେ ଥିଲା?
295।
295। ଏଇଟା ଥିଲା 295। ଆଉ ସୋନାଙ୍କ ପାଇଁ ଆସିଲା ଗୋଟେ ଡ୍ରଇଂ ବୁକ୍। ସିଏ କହିଲେ କି ଆଉ ନାଇଁ, ମୁଁ ଯେଉଁ ଖେଳନା ନେଇକି ଯିବି। ମୁଁ କହିଲି ନାଇଁ, ତୋର ବହୁତ ଖେଳନା ଅଛି, ଖେଳନା ଫେଳନା ଆଉ ନାହିଁ, ତ ଯଦି କିଛି ବୁକ୍ ନେବାର ଅଛି ତ କହ। ତାପରେ ସେ ଡ୍ରଇଂ ବୁକ୍ ଗୋଟେ ଚୁଜ୍ କଲା, ତ ଡ୍ରଇଂ ବୁକ୍ ନେଇକି ଆସିଲୁ ଆମେ। ଆଉ ଚାଲନ୍ତୁ ତାହେଲେ ଆଉ ଟିକେ ଦିଅ, ମୋତେ ଦିଅ ଗୋଟେ ସେକେଣ୍ଡ। ସୋନାର ଖାଲି ମାନେ ସୋନାର ଏତେ ଘରେ ଖେଳନା ଅଛି, ଫେର୍ ବି ସେ ଯେଉଁଠିକୁ ଯିବ ସେ ଦୁଇ ତିନିଟା ଖେଳନା ନିହାତି ଉଠେଇକି ଆଣିବ। ସୋନା, ଏ ସୋନା, ଶୁଣ। ଆରେ ସୋନା, ସେଇବେଳେ ତତେ ଯେତେବେଳେ କ୍ୱେଶ୍ଚିନ୍ ପଚରା ହେଉଛି, ତୁ କ'ଣ ପାଇଁ ନ କହିକି ତମେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ? ତ କାଲି ତାହେଲେ ଅଫିସିଆଲି ଯିବେ ପତିଦେବ। ଆଜି ଯାଇକି କ'ଣ କରିଛନ୍ତି, ଗଲେ ବୋଧେ ଅଫିସରେ 2 ଘଣ୍ଟା ଖଣ୍ଡେ, ମ୍ୟାକ୍ସିମମ୍ 2 ଘଣ୍ଟା ବୋଧେ ରହିଥିବେ, ପୁରା ଘରକୁ ପଳେଇ ଆସିଛନ୍ତି। ତାପରେ ମୁଁ ପୁରା ଦେଖିକି ଆସିଛି ଯେ କ'ଣ 2 ଘଣ୍ଟା ପଳେଇ ଆସିଛ ନା, 4 ବର୍ଷ ପରେ ଆଜି ଯାଇଛି ବୋଲି ମୋତେ ଭଲ ଲାଗିଲାନି ଆଉ ଏକୁଟିଆ ଏକୁଟିଆ ଲାଗିଲା, ସେଥିପାଇଁ ମୁଁ ପଳେଇ ଆସିଛି କରିକି ପଳେଇ ଆସିଛନ୍ତି। ତ କାଲି ଯେହେତୁ ଯିବେ, ତ କାଲିର ଭ୍ଲଗ୍ଟା ଦେଖିବା କେମିତି କ'ଣ ଯାଉଛନ୍ତି ସେ ରେଡ଼ି ହେଇକି।
4 ବର୍ଷ ପରେ ପୁରା ଅଫିସିଆଲି ଗେଟଅପ୍ରେ କେମିତି ତାଙ୍କୁ ଲାଗୁଛି ଯାଇକି, କେମିତି ଗଲା ପରେ, ଗଲାବେଳେ କେମିତି ଲାଗୁଛି, ଆସିଲା ପରେ ତାଙ୍କର କ'ଣ ଏକ୍ସପିରିଏନ୍ସ ଥିଲା ଅଫିସରେ, ସେଇଟା କାଲି ତାଙ୍କର ଛାଡ଼, କାଲି ଡିସ୍କସନ୍ କରିବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ତା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, please like, share and subscribe କରିବାକୁ ବିଲକୁଲ ଭୁଲନ୍ତୁନି। ପ୍ଲିଜ୍ ପ୍ଲିଜ୍ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଅନ୍ୟମାନଙ୍କୁ ଦେଉଛନ୍ତି, ଆମକୁ ବି ସେମିତି ଦେଇ ଚାଲନ୍ତୁ। ସୋନା, ତମେ କିଛି କହିବ ଫ୍ରେଣ୍ଡସ୍କୁ? ସେଇଟା ଗନ୍ଦା କାମ କରନି। କୁହ, କ'ଣ କହୁଛ? ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ।
ହ୍ୟାଲୋ ଫ୍ରେଣ୍ଡ। ହାଇ ଫ୍ରେଣ୍ଡ, ଦେଖ ଟିଫିନ ଦୋକାନ।
ସେଇଟା ତ ମାମା ଦେଖେଇଲେ ରେ, ତମେ କ'ଣ ନୂଆ କହିବ କୁହ।
ବୋତଲ।
ସୋନା, ଏଇଟା ମାମା ଦେଖେଇଲେ, ତୁ ବେଶୀ ଫୁଲେଇ ହନି ଆଉ। ନା, ଆଉ କ'ଣ ତମେ ନୂଆ କହିବ କୁହ।
ଗାଡ଼ି ଆଣିଛି।
କୋଉଠି ଗାଡ଼ି ଆଣିଛ ତମେ? ମିଛ କଥା କହିବନି।
ମୁଁ ଟ୍ରେନ୍ ଆଣିଛି, ଟ୍ରେନ୍।
ହଁ, ଟ୍ରେନ୍ ଆଣିଛ ନା ଆଉ କ'ଣ? ତ ଚାଲନ୍ତୁ ତାହେଲେ ଏଇଠି ବ୍ଲଗ୍ ଏଣ୍ଡ କରିବା। ୱେଟ୍ କରିଥାନ୍ତୁ ଆମର ନେକ୍ସଟ ବ୍ଲଗ୍କୁ। Bye, good night.
Good night.